କୁହୁକ କଲମ, ଯାହାକି ଅନେକ ସମୟରେ ଗୋଟେ ଭାବିଥାଏ ମଣିଷ ବା କିଛି ଗୋଟେ ଗପରେ ପଢିଥାଏ, କିନ୍ତୁ ଏ କୁହୁକ କଲମ କୌଣସି କମାଲ କରୁନି, ବରଂ ଲୋକଙ୍କୁ ଏହା ଲୁଟିବାରେ ସହାୟକ ହେଉଛି। ଆଜ୍ଞା ହଁ, ଏବେ ଗୋଟେ ଠକ ଗ୍ୟାଙ୍ଗ, ମୁମ୍ବାଇର ଗୋଟେ ଠକ ଗ୍ୟାଙ୍ଗ, ଯାହାକୁ ବଦମାସ କମ୍ପାନୀ ଆମେ କହିପାରିବା, ଏମାନେ ସକ୍ରିୟ ହୋଇଛନ୍ତି ଏବଂ ଏଇ କୁହୁକ କଲମ ବା ମ୍ୟାଜିକ୍ ପେନ୍ ଜରିଆରେ ଏମାନେ ଲୁଟୁଛନ୍ତି। ଆଉ ଏମାନଙ୍କ ଟାର୍ଗେଟରେ ରହୁଛନ୍ତି ସେମାନେ ଯେଉଁମାନେ ଋଣ ନେବା ପାଇଁ ଆଗ୍ରହୀ ଅଛନ୍ତି। ଏଇଭଳି କିଛି ଲୋକଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି, ଯେଉଁମାନେ କି ବ୍ୟାଙ୍କରେ ଲୋନ୍ ନେବାକୁ ଉତ୍ସାହ ମାନେ ଉତ୍ସୁକତା ଦେଖାଉଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି। ତ ଏମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। କମ୍ ସୁଧ, ଅଳ୍ପ ସମୟର ଅଧିକ ଟଙ୍କାର ଲୋନ୍ ଦେବେ ବୋଲି ଏମାନେ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଏତେ ପ୍ରଫେସନାଲି ଏମାନଙ୍କର ଚାଲିଚଳନ ବା ଭାବ ଭଙ୍ଗୀ, ପୋଷାକ ପତ୍ର ରହୁଛି ଯେ ଯେକୌଣସି ଲୋକ ବି ଧୋକା ଖାଇଯିବ। ଏମାନେ ଏତେ ସୁନ୍ଦର ବ୍ୟବହାର କରୁଛନ୍ତି, ଏଭଳି ଭାବେ ମିଶୁଛନ୍ତି ଯେ ଆପଣ ବି ଧୋକା ଖାଇଯିବେ ଯେ ବ୍ୟାଙ୍କରୁ ଆସିଛନ୍ତି କି ନା ଆଉ କିଏ ଠକ ଗ୍ୟାଙ୍ଗର ବୋଲି। ତ ଏମାନେ ସେଇ ସରଳତାର ସୁଯୋଗ ଉଠାଉଛନ୍ତି, ଏଭଳି ଗେଟଅପ୍ରେ ଆସୁଛନ୍ତି, ଏଭଳି ବେଶଭୂଷାରେ ଆସୁଛନ୍ତି ଏବଂ କ୍ୟାନସଲ ଚେକ୍ ଏମାନେ ମାଗୁଛନ୍ତି ଏବଂ କ୍ୟାନସଲ ଚେକ୍କୁ ନେଇ ଏମାନେ ଠକୁଛନ୍ତି। ତେବେ କେମିତି ଏମାନେ ଠକୁଛନ୍ତି? ଯୋଉ ମ୍ୟାଜିକ୍ ପେନ୍ ନିଜ ପାଖରେ ରଖୁଛନ୍ତି, ସେମାନେ ଏଇ ମ୍ୟାଜିକ୍ ପେନ୍ ଜରିଆରେ କ୍ୟାନସଲ କରିଦେଉଛନ୍ତି, କାରଣ ମ୍ୟାଜିକ୍ ପେନ୍ରେ ଲେଖାଯାଇଥିବା ସବୁ ଅକ୍ଷର ଆଉ ଗାର ଗୁଡ଼ିକୁ ଲାଇଟର ସାହାଯ୍ୟରେ ଅତି ସହଜରେ ଏମାନେ ଲିଭେଇ ଦେଉଛନ୍ତି। ଆଉ ତାପରେ ଚେକ୍ରେ ଥିବା ଦସ୍ତଖତରୁ ଖାଲି କରିଦିଅନ୍ତି ଆପଣଙ୍କ ଆକାଉଣ୍ଟ। ମାନେ ଚେକ୍ରେ ଆପଣଙ୍କର କେବଳ ଦସ୍ତଖତ ରହିବ, ବାକି ସବୁ ଜିନିଷ ଏମାନେ ତାକୁ ଲିଭେଇ ଦେଉଛନ୍ତି ମ୍ୟାଜିକ୍ ପେନ୍ ଜରିଆରେ। ତ ନର୍ମାଲି କ'ଣ ହୁଏ, ଯେତେବେଳେ କୌଣସି ଲୋକ ଫର୍ମ ଫିଲ୍ଅପ୍ ବା ଚେକ୍ ଫିଲ୍ଅପ୍ କରିଥାନ୍ତି, ଯେଉଁ ବ୍ୟାଙ୍କ ଅଧିକାରୀ, ବେଳେବେଳେ ଆମେ ଅନ୍ୟମାନଙ୍କ ଠାରୁ ପେନ୍ର ସହାୟତା ନେଇଥାଉ, କିନ୍ତୁ ଏଭଳି ପେନ୍ ନେଲାବେଳେ ସତର୍କ ରୁହନ୍ତୁ, କାରଣ ହୁଏତ ଏହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ତ ଏଭଳି କିଛି ଢଙ୍ଗରେ ଏମାନେ ଚୋରି କରିଛନ୍ତି ବା ଲୁଟିଛନ୍ତି ଏ ଜଣେ ବ୍ୟକ୍ତିଙ୍କୁ। ସେ ବ୍ୟକ୍ତି ଜଣକ ଯିଏକି ରହିଛନ୍ତି ରଞ୍ଜନ କୁମାର ମଲ୍ଲ, ଯିଏ ଅଭିଯୋଗ କରିଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ଜଗନ୍ନାଥ ଗ୍ରାଫିକ୍ସ ମାଲିକ, ଯିଏକି ତାଙ୍କର ଏଭଳି ଠକାମିର ସେ ଶିକାର ହେଇଛନ୍ତି। ଏବଂ କିଛି ଦିନ ପୂର୍ବରୁ ବା କିଛି ଦିନ ତଳେ ମୁମ୍ବାଇ ପୋଲିସ ଏଇ ମ୍ୟାଜିକ୍ ପେନ୍ ଗ୍ୟାଙ୍ଗକୁ ଧରିଥିଲା। ତେବେ ଯାହା ଶୁଣାଯାଉଛି, ଯାହା ସୂଚନା ଆସୁଛି, ଏମାନେ ଯେତେବେଳେ ଖଲାସ ହେଉଛନ୍ତି ବା ରିମାଣ୍ଡରେ ଆସୁଛନ୍ତି ବା ଯେତେବେଳେ ବେଲ୍ ପାଉଛନ୍ତି, ଏମାନେ ବେଲ୍ରେ ଯେତେବେଳେ ବାହାରକୁ ଆସୁଛନ୍ତି, ତ ଏଭଳି କାଣ୍ଡ ଏମାନେ ଘଟଉଛନ୍ତି, ଯାହାକି ବର୍ତ୍ତମାନ ସମୟରେ ରାଜଧାନୀରେ ଚିନ୍ତାର ବିଷୟ ପାଲଟିଛି। ତେବେ କେମିତି ଏମାନଙ୍କୁ ଧରିବ କମିଶନରେଟ୍ ପୋଲିସ? ଏମାନେ କିଭଳି ଭାବରେ ସକ୍ରିୟ ରହିଛନ୍ତି ଏବଂ ଖବର ପ୍ରସାରଣ ହେଲା ପରେ ଏମାନେ ଆହୁରି ସତର୍କ ମଧ୍ୟ ହୋଇଯାଇଥିବେ। ଏଭଳି ସମୟରେ କ'ଣ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ ସମୟରେ ପୋଲିସ ପାଇଁ, ନେଇ ଅଧିକ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମର ରିପୋର୍ଟର ରହିଛନ୍ତି ସୌଭାଗ୍ୟ ରହିଛନ୍ତି। ସୌଭାଗ୍ୟ, ନିହାତି ଭାବରେ ବର୍ତ୍ତମାନ ସମୟରେ ଆମେ କହିପାରିବା, କାରଣ ଦେଖନ୍ତୁ ଘଟଣା ଜଣାପଡ଼ିଲା, ବର୍ତ୍ତମାନ ସେଇ ଗ୍ୟାଙ୍ଗ ସତର୍କ ହୋଇଯାଇଥିବେ। ଏଭଳି ଗୋଟେ ସ୍ଥିତିରେ କମିଶନରେଟ୍ ପୋଲିସ ଏମାନଙ୍କୁ କେମିତି ଧରିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଜାଣିଛନ୍ତି ପୂର୍ବରୁ ମୁମ୍ବାଇରେ ମଧ୍ୟ ଗୋଟେ ଗ୍ୟାଙ୍ଗ ଏମିତି ଆକ୍ଟିଭ ଥିଲା, ଯିଏକି କୁହୁକ କଲମ ମାଧ୍ୟମରେ ଲୋକଙ୍କୁ କଳାକନା ବୁଲେଇଛି। ଯେମିତିକି ଆପଣ ଜାଣିଛନ୍ତି ଏ କୁହୁକ କଲମ କ'ଣ ବା ଏ ଯେଉଁ ମ୍ୟାଜିକ୍ ପେନ୍ କଥା କୁହାଯାଉଛି, ଏ ମ୍ୟାଜିକ୍ ପେନ୍ ଏମିତି ଗୋଟେ ଜିନିଷ ଯେମିତିକି ପ୍ରଥମେ ସେମାନେ ଟାର୍ଗେଟ୍ କରନ୍ତି ସେଇଭଳି ଲୋକଙ୍କୁ ଯେଉଁମାନଙ୍କର ଲୋନ୍ ଦରକାର ଥାଏ। ଏବଂ ଲୋକମାନେ ଯେତେବେଳେ ଲୋନ୍ ପାଇଁ ଆପ୍ଲାଏ କରନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ବ୍ୟାଙ୍କରୁ ଲୋନ୍ ମିଳେନି, କୌଣସି ଡକୁମେଣ୍ଟର ସର୍ଟେଜ୍ ହେଉ ବା କୌଣସି ଭେରିଫିକେସନ୍ ସେମାନେ କଟିଯାଆନ୍ତୁ। ତେବେ ଲୋକମାନେ ଚାହାନ୍ତି ସର୍ଟକଟ୍ରେ କେମିତି ସହଜରେ ଅତି କମ୍ ସମୟ ଭିତରେ ଅଧିକ ଲୋନ୍ ପାଇପାରିବେ ଏବଂ କମ୍ ସୁଧ ବି ତା ଭିତରେ ଦେବେ। ତ ଏଇ ଠକମାନେ ଅପେକ୍ଷା କରିଥାନ୍ତି ସେଇ କିଛି ମୁହୂର୍ତ୍ତକୁ ଏବଂ ସେମିତି କିଛି ଲୋକଙ୍କୁ ଯେଉଁମାନେ ଅତି ସହଜରେ ସେମାନଙ୍କ କବ୍ଜାକୁ ଆସିଯିବେ। ତେବେ ଏଇଭଳି ଭାବରେ ଜଣେ ଲୋକଙ୍କୁ ଚୁନା ଲଗାଇକି ମୁମ୍ବାଇର ସେ ଠକ ବର୍ତ୍ତମାନ ସୁଦ୍ଧା ଫେରାର ହେଇଯାଇଛି। ସେ ଠକ ପଛରେ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ପହଞ୍ଚିଛି ଏବଂ ସେ ଠକର ଗେଟଅପ୍ ମଧ୍ୟ ଆପଣ ଦେଖୁଛନ୍ତି, ଜଣେ ଗୋଟେ ଫର୍ମାଲ ଗେଟଅପ୍ରେ ଆସୁଛି ବ୍ଲେଜର ସହିତ। ଗୋଟେ ଚୋର ହଠାତ୍ ଗୋଟେ ଠକ ଏମିତି ଗୋଟେ ଗେଟଅପ୍ରେ ଆସିପାରିବନି, ଯାହା ଆପଣ କେବେ ଭାବିପାରିବେନି। ତେବେ ଯେଉଁ ଏଇ କୁହୁକ କଲମ କ'ଣ ବା ମ୍ୟାଜିକ୍ ପେନ୍ କ'ଣ, ଯେମିତି ଆପଣ ପ୍ରଥମେ ଯେତେବେଳେ ଲୋନ୍ ପାଇଁ ସେ ଆପଣଙ୍କ ପାଖକୁ ଯିବ, ତେବେ ଜଣକୁ ପ୍ରଥମେ ପଚାରିବ, ତାଙ୍କ ବିଷୟରେ ସବୁ ଡାଟା ନେଲା ପରେ ତାଙ୍କର ସେଇ ଚେକ୍ଟିକୁ ମାଗିବ ଏବଂ ଏହାକୁ ଗୋଟେ କ୍ୟାନସେଲ୍ ଚେକ୍ ବୋଲି କୁହାଯିବ ବା ଏହାକୁ ଗୋଟେ କ୍ୟାନସେଲ୍ ଚେକ୍ ମୋତେ ଦିଅନ୍ତୁ ବୋଲି ସେ ପ୍ରଥମେ ପଚାରିବ। ଯେତେବେଳେ ଆପଣ କ୍ୟାନସେଲ୍ ଚେକ୍ଟି ତା ହାତକୁ ବଢ଼େଇବେ, ସେଇ ସମୟରେ ତା ପାଖରେ ଥିବା ଗୋଟେ ପେନ୍ରେ ସେ ତାକୁ ପ୍ରଥମେ କ୍ୟାନସେଲ୍ କରିବ। ବାରମ୍ବାର ଗୋଟେ ରେଡ୍ ପେନ୍ରେ ତିନି ଚାରୋଟି ଗାର ପକାଇବ ବା କ୍ରସ୍ ମାର୍କ କରିବ। ସେଇ ସମୟରେ ଆପଣଙ୍କୁ ଗୋଟେ ଦସ୍ତଖତ କରିବା ପାଇଁ କୁହାଯିବ, ଯେଉଁ ଜାଗାରେ ଦସ୍ତଖତର ଯେଉଁ ବକ୍ସ ଭିତରେ ଆପଣ ଦସ୍ତଖତ କରିବେ ଏବଂ ତାର ଠିକ୍ ବ୍ୟାକ୍ ସାଇଡ୍ରେ ମଧ୍ୟ ଗୋଟେ ଦସ୍ତଖତ କରିବେ। ତେବେ ଏଇ ଚେକ୍ଟିକୁ ସେ ନେଲା ପରେ ଆପଣଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ସେ ପ୍ରଥମେ କଲେକ୍ଟ କରିନେବ ଏବଂ ଯେଉଁ ଗୁଡ଼ିକ କ୍ୟାନସେଲ୍ କରାଯାଇଛି, ଯେଉଁଗୁଡ଼ିକ କ୍ରସ୍ ମରାଯାଇଛି, ତା ତଳେ ଏକ ଲାଇଟର ସାହାଯ୍ୟରେ ତା ତଳକୁ ନିଆଁ ସାହାଯ୍ୟରେ ସେ ସବୁଗୁଡ଼ିକ କ୍ରସ୍ ମାର୍କ ଗୁଡ଼ିକ ଲିଭେଇ ଦେବ ଏବଂ କେବଳ ସେଇ ଚେକ୍ରେ ବଞ୍ଚିଯିବ ଆପଣଙ୍କ ଦସ୍ତଖତ, ଯାହାକି ଗୋଟେ ଠକକୁ ଆପଣଙ୍କ ଆକାଉଣ୍ଟକୁ କଳାକନା ବୁଲିବା ପାଇଁ ସଫିସିଏଣ୍ଟ।
ଏବଂ ସେଇଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି।
କିନ୍ତୁ ସବୁଠୁ ନିହାତି ଭାବେ ସୌଭାଗ୍ୟ ଯୋଉ କଥା କହିଲେ ଯେ ସେମାନେ କେତେ ଚାଲାକିର ସହିତ ଏଇ ଯୋଉ ଗ୍ୟାଙ୍ଗ ରହିଛନ୍ତି ଏମାନେ ଚୋରି କରୁଛନ୍ତି, ଠକୁଛନ୍ତି ଲୋକମାନଙ୍କୁ। ସବୁଠୁ ବଡ କଥା ହେଉଛି ଯେ ଏମାନେ ଟାର୍ଗେଟ କେମିତି କରନ୍ତି, ଏମାନଙ୍କର ଓଡ଼ିଶା ଲିଙ୍କ କିଛି ରହିଛି କି? କାରଣ ଓଡ଼ିଶାରେ କିଏ ଋଣ ବା ଲୋନ୍ ପାଇଁ ଆଗ୍ରହୀ ଅଛନ୍ତି, କାହାର କୋଉଠି ଅସୁବିଧା ହେଉଛି, ସେମାନେ ତାଙ୍କୁ କେମିତି ଟାର୍ଗେଟ କରନ୍ତି?
ଦେଖନ୍ତୁ, ଏଇ ଯେଉଁ ଠକମାନେ ରହିଛନ୍ତି ତାଙ୍କର ଗୋଟେ ପୁରା ଗୋଟେ ଗ୍ୟାଙ୍ଗ, ଗୋଟେ ନେଟୱାର୍କ ଏଠି କାମ କରୁଛି। କାହିଁକିନା ଯେତେବେଳେ ବମ୍ବେ ପୋଲିସ ଗୋଟେ ଗ୍ୟାଙ୍ଗକୁ ଧରିଥିଲା, ସେଇ ସମୟରେ ଏଇ ଗ୍ୟାଙ୍ଗଟି ସେଇ ହେଇଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି। ଏ ଗ୍ୟାଙ୍ଗଟି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପାଖାପାଖି 7 ଦିନ ଭିତରେ 8ରୁ ଅଧିକ ଲୋକଙ୍କୁ ଲୁଟି ସାରିଲେଣି। ତେବେ ଯେଉଁମାନଙ୍କର ଲୋନ୍ ଦରକାର ସେର ଡାଟାବେସ୍ ସେମାନେ ପାଉଛନ୍ତି, ଡାଟାବେସ୍କୁ କଲେକ୍ଟ କରୁଛନ୍ତି। ଏଠି କିଛି ଓଡ଼ିଆ ଲୋକଙ୍କର ସମ୍ପୃକ୍ତି ମଧ୍ୟ ତାଙ୍କ ସହିତ ରହିଛି। ଏ କଥା ଏଇଥିପାଇଁ କୁହାଯାଉଛି, ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା ଠକେଇର ଶିକାର ହେଇଛନ୍ତି ବା ଯାହା ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ ଟଙ୍କା ଯାଇସାରିଛି, ଯିଏକି ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହେଇଛନ୍ତି, ଲକ୍ଷ୍ମୀସାଗର ଥାନା ପୋଲିସ ଯାହାକୁ ଖୋଜୁଛି, ସେ ବର୍ତ୍ତମାନ ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କୁ ପ୍ରଥମେ ଗୋଟେ ଓଡ଼ିଆ ଲୋକ ତାଙ୍କ ସହିତ ମୋବାଇଲ ଫୋନରେ କଥା ହେଇଥିଲେ, ଲୋନ୍ ବାବଦରେ କଥାବାର୍ତ୍ତା ହେଇଥିଲେ, ତାଙ୍କ ପାଖରେ ମ୍ୟାନେଜର ପହଞ୍ଚି ବୋଲି କୁହାଯାଇଥିଲା। ଏବଂ ଯେଉଁ ଠକ ଜଣକ ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜରେ, ଏ ଠକ ଜଣକ ମ୍ୟାନେଜର ସାଜିକି ତାଙ୍କ ପାଖକୁ ଆସିଥିଲା। ତେବେ ଏ ନେଟୱାର୍କ ଯେଉଁ ରହିଛି, ଏଠି କିଛି ଓଡ଼ିଆ ଲୋକଙ୍କର ସମ୍ପୃକ୍ତି ମଧ୍ୟ ତାଦେହରେ ରହିଛି। ତାର କଲ୍ ଡିଟେଲ୍ସ ରେକର୍ଡକୁ ବର୍ତ୍ତମାନ ଆନାଲିସିସ୍ କରାଯାଉଛି ଏବଂ ସେଇ ଠକର ମୋବାଇଲ ଲୋକେସନ ବର୍ତ୍ତମାନ ସୁଦ୍ଧା କୋଉଠି ରହିଛି ତାକୁ ନେଇକି ଖୋଲତାଡ଼ ଚାଲିଛି। ଏବଂ ଯେଉଁ ଠକମାନେ ରହିଛନ୍ତି ସେମାନେ ଯେହେତୁ ଓଡ଼ିଆ ଲୋକମାନେ ତାଙ୍କ ଡାଟାବେସ୍, କିଛି ଲୋନିଂର ଡାଟାବେସ୍ ଆଣୁଛନ୍ତି, ଯେଉଁମାନେ ଲୋନ୍ ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ସେମାନଙ୍କ ଡାଟାବେସ୍ ଆଣୁଛନ୍ତି, ତା ଦ୍ୱାରା ଏମାନେ ତାଙ୍କୁ କଣ୍ଟାକ୍ଟ କରନ୍ତି। ତେବେ ଏଇ ମାନେ ବହୁତ ଚାଲାକ, କାହିଁକିନା ଆଙ୍କର ଯେଉଁ ଏମାନେ ଯେଉଁ ଫୋନ୍ରେ କଥା ହେଉଛନ୍ତି, ସେ ଫୋନ୍ର ନେଟୱାର୍କ, ଯେଉଁ ନେଟୱାର୍କରେ ସେମାନେ କଥା ହେଉଛନ୍ତି, ନମ୍ବରରେ କଥା ହେଉଛନ୍ତି, ସେ ଅଲରେଡ଼ି ତାକୁ ପୋର୍ଟାବିଲିଟି କରୁଛନ୍ତି, ଯାହାକି ସାଙ୍ଗେ ସାଙ୍ଗେ ତାଙ୍କ ଲୋକେସନ୍ ପାଇବା, ତାଙ୍କ CDR ପାଇବା ବହୁତ କଷ୍ଟ ହେଇଯିବ। ତ ସେ ତାଙ୍କର call details record, CCTV footage ଏସବୁକୁ ନେଇକି ଆନାଲିସିସ୍ କରାଯାଉଛି ଏବଂ ସେ ଯେଉଁ ଠକର ଯେଉଁ ତରିକା ରହିଛି, ସେ ତରିକାକୁ ନେଇକି ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସର ବଡ଼ ବଡ଼ ଅଫିସର ମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଠକ ପଛରେ ଅଛନ୍ତି। ତେବେ ନିଶ୍ଚିତ ଭାବରେ
ନିହାତି ବଡ଼ ବଡ଼ ଅଫିସର, କମିଶନରେଟ୍ ପୋଲିସ ବି ସେ ଠକ ଗ୍ୟାଙ୍ଗକୁ ଧରିବାକୁ ଲାଗି ପଡ଼ିଛି। ତେବେ ସୌଭାଗ୍ୟ, ପୋଲିସ ବର୍ତ୍ତମାନ ସମୟରେ କେତେ ସଜାଗ ରହିଛି କମିଶନରେଟ୍ ପୋଲିସ? ଏବଂ କାରଣ ଯେହେତୁ ଆପଣ ଯୋଉ ସୂଚନା ଦଉଥିଲେ 7ରୁ 8 ଜଣଙ୍କୁ ସେମାନେ ଲୁଟି ସାରିଲେଣି, ତ ନିହାତି ଭାବରେ ଗୋଟେ ମୁଣ୍ଡ ବିନ୍ଧାର ବିଷୟ, ଗୋଟେ ଚିନ୍ତାର ବିଷୟ, ଆଗକୁ ଆଉ ଲୋକ କେମିତି ଠକି ନ ହେବେ ସେ ନେଇ ପୋଲିସ ବର୍ତ୍ତମାନ ସମୟରେ କଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ସଚେତନ କରିବାକୁ ହେଲେ ନିଜେ ନିଜକୁ ସଚେତନ ହେବାକୁ ପଡ଼ିବ। ପ୍ରଥମେ ଯେତେବେଳେ ଆପଣ କୌଣସି ଚେକ୍ ୟୁଜ୍ କରୁଛନ୍ତି, ସେଥିରେ ନିଜ ପାଖରେ ଥିବା ପେନ୍କୁ ଆପଣ ୟୁଜ୍ କରନ୍ତୁ। ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ଯେତେବେଳେ ବ୍ୟାଙ୍କକୁ ଲୋକମାନେ ଯାଆନ୍ତି, କିଛି ବଡ଼ ଆମାଉଣ୍ଟର ଟଙ୍କା ଉଠାନ୍ତି ବା ଯେତେବେଳେ ଚେକ୍ରେ କିଛି ଲେଖିବା ଷ୍ଟାର୍ଟ କରନ୍ତି ବା କାହାକୁ ଯେତେବେଳେ ଚେକ୍ ଦିଅନ୍ତି, ସେମାନେ ପାଖରେ ଥିବା ଲୋକଟି ତାଙ୍କ ପେନ୍କୁ ବଢ଼େଇ ଦିଅନ୍ତି ବା ଆପଣ ଗୋଟେ ଜଣେ ପେନ୍ର ସାହାଯ୍ୟ ନିଅନ୍ତି। ତେବେ ନିଜ ପେନ୍କୁ ୟୁଜ୍ କରିବା ଦରକାର। ଅନ୍ୟପଟେ ହେଉଛି ଏଇ ଯେଉଁ ଠକମାନେ ଯେଉଁ ସମୟରେ ଟଙ୍କା ଉଠେଇଛନ୍ତି, ଯାହାର ଆକାଉଣ୍ଟରୁ ଟଙ୍କା ଯାଇଛି, ତାଙ୍କୁ ମଧ୍ୟ ବ୍ୟାଙ୍କ ମ୍ୟାନେଜର ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଛନ୍ତି, କିନ୍ତୁ ଯେଉଁ ପର୍ଟିକୁଲାର ଟାଇମ୍ରେ ଟଙ୍କା ଉଠାଯାଇଛି ସେଇ ସମୟରେ ମଧ୍ୟ ତାଙ୍କ ସହିତ ଫୋନ୍ରେ ଏନଗେଜ୍, ତାଙ୍କୁ ଫୋନ୍ରେ ଏନଗେଜ୍ କରି ରଖିଛନ୍ତି ଠକ ଜଣକ। ତେବେ ଏଠି ନିଜକୁ ସଚେତନ ହେବାକୁ ପଡ଼ିବ ଏବଂ କମିଶନରେଟ୍ ପୁଲିସ ମଧ୍ୟ ଏ ନେଇକି ଗୋଟେ ଖୁବ୍ ଶୀଘ୍ର ଗୋଟେ ଆଡଭାଇଜରୀ ମଧ୍ୟ ଜାରି କରିପାରେ।
ନିହାତି ତ ଖୁବ୍ ଶୀଘ୍ର ଗୋଟେ ଆଡଭାଇଜରୀ ମଧ୍ୟ ପୋଲିସ ଜାରି କରିପାରେ କମିଶନରେଟ୍ ପୋଲିସ। କାରଣ ଗୋଟେ କହିପାରିବା ଗୋଟେ ବେଶ ସତର୍କ ରହିବାକୁ ପଡିବ, କାରଣ ଯେଉଁମାନେ ଲୋନ୍ ନେବାକୁ ଆଗ୍ରହୀ ସେମାନଙ୍କୁ ଏ ଠକମାନେ ଏଭଳି ହୁଏତ ଠକି ପାରନ୍ତି। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ସୌଭାଗ୍ୟ ରହିଥିଲେ ମୋର ସହଯୋଗୀ ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ କୁହୁକ କଲମ, ଆଜ୍ଞା କୁହୁକ କଲମ କୌଣସି ଯାଦୁ କରୁନି, କମାଲ କରୁନି, ବରଂ ଲୋକଙ୍କୁ ଲୁଟିବାରେ ସହାୟକ ହେଉଛି। ଯେଉଁମାନେ ଋଣ ନେବାକୁ ଆଗ୍ରହୀ, କୌଣସି କାରଣବଶତଃ ଋଣ ସେମାନଙ୍କର ସାଙ୍କସନ ହେଇପାରୁନି, ତ ଏଇ ଠକ ଗ୍ୟାଙ୍ଗ ଯୋଉ ରହିଛନ୍ତି ଏମାନେ ଏଭଳି ଉପାୟ ଅବଲମ୍ବନ କରୁଛନ୍ତି, ସ୍ମାର୍ଟ ଠକ ହେଇକି ଆସୁଛନ୍ତି, ସ୍ମାର୍ଟଲି ଆସୁଛନ୍ତି ଏବଂ ବ୍ୟାଙ୍କ ମ୍ୟାନେଜର ବେଶରେ ଆସୁଛନ୍ତି ଆଉ ଲୋକଙ୍କୁ ଲୁଟି ନେଉଛନ୍ତି ବା ଆକାଉଣ୍ଟରୁ ଟଙ୍କା ଗାୟବ କରିନେଉଛନ୍ତି କ୍ୟାନସଲ ଚେକ୍ ଜରିଆରେ। ତ ଏନେଇ ବର୍ତ୍ତମାନ ପୋଲିସ ମଧ୍ୟ ତନାଘନା ଚଳାଇଛି।